ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ନକ୍ଷତ୍ର କ'ଣ ଏବଂ ନକ୍ଷତ୍ର ଚକ୍ର ଏବଂ ନକ୍ଷତ୍ରମାନଙ୍କର ସ୍ୱାମୀ। ପୂର୍ବ ଭିଡ଼ିଓରେ ଆମେ ଯେମିତି ଦେଖିଥିଲେ ତାରାମାନଙ୍କର ସମୂହ ମିଶି ରାଶି ତିଆରି ହୋଇଥାଏ, ସେହିପରି ତାରାମାନଙ୍କର ସମୂହ ମିଶି ନକ୍ଷତ୍ର ହୋଇଥାଏ। ନକ୍ଷତ୍ରର ଚକ୍ରର ପ୍ରଥମ ନକ୍ଷତ୍ର ଅଶ୍ୱିନୀ ଏବଂ ତାର ସ୍ୱାମୀ କେତୁ, ଭରିଣୀ ଏବଂ ତାଙ୍କ ସ୍ୱାମୀ ଶୁକ୍ର, କୃତିକା ଏବଂ ତାଙ୍କ ସ୍ୱାମୀ ସୂର୍ଯ୍ୟ, ରୋହିଣୀ ଏବଂ ତାଙ୍କ ସ୍ୱାମୀ ଚନ୍ଦ୍ରମା, ମୃଗଶିରା ଏବଂ ତାଙ୍କ ସ୍ୱାମୀ ମଙ୍ଗଳ, ଆଦ୍ରା ତାଙ୍କ ସ୍ୱାମୀ ରାହୁ, ପୁନର୍ବସୁ ତାଙ୍କ ସ୍ୱାମୀ ବୃହସ୍ପତି, ପୁଷ୍ୟ ତାଙ୍କ ସ୍ୱାମୀ ଶନି, ଅଶ୍ଳେଷା ଏବଂ ତାଙ୍କ ସ୍ୱାମୀ ବୁଧ। ତାପରେ ଆସିଯିବ ମଘା, ତାଙ୍କ ସ୍ୱାମୀ କେତୁ, ପୂର୍ବ ଫାଲ୍ଗୁନୀ ତାଙ୍କ ସ୍ୱାମୀ ଶୁକ୍ର, ଉତ୍ତର ଫାଲ୍ଗୁନୀ ତାଙ୍କ ସ୍ୱାମୀ ସୂର୍ଯ୍ୟ, ପରେ ହସ୍ତା ତାଙ୍କ ସ୍ୱାମୀ ଚନ୍ଦ୍ରମା, ଚିତ୍ରା ତାଙ୍କ ସ୍ୱାମୀ ମଙ୍ଗଳ, ସ୍ୱାତି ତାଙ୍କ ସ୍ୱାମୀ ରାହୁ, ବିଶାଖା ତାଙ୍କ ସ୍ୱାମୀ ବୃହସ୍ପତି, ଅନୁରାଧା ତାଙ୍କ ସ୍ୱାମୀ ଶନି, ତାପରେ ଆସିବ ଜ୍ୟେଷ୍ଠା, ଜ୍ୟେଷ୍ଠାଙ୍କ ସ୍ୱାମୀ ବୁଧ। ତା ପରବର୍ତ୍ତୀ ନକ୍ଷତ୍ରଟି ହେଉଛି ମୂଳା, ତାଙ୍କ ସ୍ୱାମୀ କେତୁ, ପୂର୍ବାଷାଢ଼ା ତାଙ୍କ ସ୍ୱାମୀ ଶୁକ୍ର, ଉତ୍ତରାଷାଢ଼ା ତାଙ୍କ ସ୍ୱାମୀ ସୂର୍ଯ୍ୟ, ଶ୍ରବଣା ତାଙ୍କ ସ୍ୱାମୀ ଚନ୍ଦ୍ରମା, ଧନିଷ୍ଠା ତାଙ୍କ ସ୍ୱାମୀ ମଙ୍ଗଳ, ଶତଭିଷା ତାଙ୍କ ସ୍ୱାମୀ ରାହୁ, ପୂର୍ବ ଭାଦ୍ରପଦ ତାଙ୍କ ସ୍ୱାମୀ ବୃହସ୍ପତି, ଉତ୍ତର ଭାଦ୍ରପଦ ତାଙ୍କ ସ୍ୱାମୀ ଶନି, ତାପରେ ଆସିବ ରେବତୀ ତାଙ୍କ ସ୍ୱାମୀ ବୁଧ। ରେବତୀ ହେଉଛି ଅନ୍ତିମ ନକ୍ଷତ୍ର। ଯଦି ଦେଖିବା ନକ୍ଷତ୍ର, 27ଟି ନକ୍ଷତ୍ର ଏବଂ ଆମ ବ୍ରହ୍ମାଣ୍ଡଟି ହେଉଛି 360 ଡିଗ୍ରୀ। ଯଦି 360 ଡିଗ୍ରୀ ଆମେ 27 ଭାଗ ଦେବା, ତାହେଲେ ଆସିବ 13 ଡିଗ୍ରୀ 20 ମିନିଟ୍। ମାନେ ଗୋଟେ ନକ୍ଷତ୍ରର ମାନ 13 ଡିଗ୍ରୀ 20 ମିନିଟ୍। ଆମେ ପୂର୍ବରୁ ପଢ଼ିଥିଲେ ଗୋଟେ ରାଶିର ମାନ 30 ଡିଗ୍ରୀ। ଯଦି ଦେଖିବା ଗୋଟେ ରାଶି ଭିତରେ କେତୋଟି ନକ୍ଷତ୍ର ଆସେ, ଗୋଟେ ରାଶି ହେଉଛି 30 ଡିଗ୍ରୀ ଏବଂ ଗୋଟେ ନକ୍ଷତ୍ର ମାନ ହେଲା 13 ଡିଗ୍ରୀ 20 ମିନିଟ୍। ଦୁଇଟି ନକ୍ଷତ୍ର ନେଲେ ଆମର ଆସିଲା 26 ଡିଗ୍ରୀ 40 ମିନିଟ୍। ତ ଆଉ ଯେଉଁ ରହିଗଲା ବାକି, ତ ତୃତୀୟ ନକ୍ଷତ୍ରରୁ ଯିବ 3 ଡିଗ୍ରୀ 20 ମିନିଟ୍। ତେଣୁକରି ଆମର କହିବାର ତାତ୍ପର୍ଯ୍ୟ, ଗୋଟେ ରାଶି ଭିତରେ 2.25ର ନକ୍ଷତ୍ର ରହିଥାଏ। ଯଦି ଦେଖିବା ପିଲାର ଜନ୍ମ ସମୟରେ, ପିଲା ସପୋଜ ପିଲାର ଜନ୍ମ ହେଲା ଅଶ୍ୱିନୀ ନକ୍ଷତ୍ରରେ, ଅଶ୍ୱିନୀ ନକ୍ଷତ୍ରର ସ୍ୱାମୀ କିଏ? କେତୁ। ତ ପିଲାଟି ଜନ୍ମଦଶା ପାଇବ କେତୁ ମହାଦଶା। ସେହିପରି ଭାବେ ଯେକୌଣସି ନକ୍ଷତ୍ରରେ ପିଲାଟି ଜନ୍ମ ହୋଇଥାଏ, ତାର ସ୍ୱାମୀର ଜନ୍ମଦଶା ସେ ପାଇଥାଏ। ଶାସ୍ତ୍ର ଅନୁସାରେ 6ଟି ନକ୍ଷତ୍ରକୁ ଗଣ୍ଡମୂଳ ନକ୍ଷତ୍ର କୁହାଯାଏ, ଅର୍ଥାତ୍ ନକ୍ଷତ୍ର ସନ୍ଧି କୁହାଯାଏ। କେତୁଙ୍କର ନକ୍ଷତ୍ର ଏବଂ ବୁଧଙ୍କର ନକ୍ଷତ୍ର। କେତୁଙ୍କର ନକ୍ଷତ୍ର ଯଦି ଦେଖିବା ଅଶ୍ୱିନୀ, ମଘା, ମୂଳା। ବୁଧଙ୍କର ଦେଖିବା ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ। ଏହି ନକ୍ଷତ୍ରରେ ସାଧାରଣତଃ ଯେଉଁ ପିଲାମାନେ ଜନ୍ମ ହୁଅନ୍ତି, ସାଧାରଣତଃ ତାଙ୍କ ଦେହ 5 ବର୍ଷ ଯାଏଁ ଦେହ ଟିକେ ଖରାପ ଲାଗି ରହିଥାଏ। ମୁଁ 5 ବର୍ଷ ପରେ ସମାଧାନ ହୋଇଯାଇଥାଏ, କିଛି ଅସୁବିଧା ନାହିଁ। ତେଣୁକରି 5 ବର୍ଷ ଯାଏଁ ସେଇ ପିଲାଙ୍କୁ ଟିକେ ସାବଧାନତା ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।